ଲାଞ୍ଚୁଆ ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କ ଗିରଫ ପରେ ନୂତନ ଭାବେ ଦାୟିତ୍ୱ ନେଇଥିବା ଅଧୀକ୍ଷକ ଶ୍ରୀ ଅଭିରାମ ବେହେରାଙ୍କ ଯୋଗଦାନ ପରେ ଅବକାରୀ ଧରପଗଡ଼ ଜୋରଦାର ଚାଲିଛି। ରାୟଗଡ଼ା ଜିଲ୍ଲାର ଅନେକ ଜାଗାରେ ଦେଶୀ ମହୁଲ ପୋଚ ଜବତ କରି ନଷ୍ଟ କରିଥିବା ଜଣାପଡ଼ିଛି। ସେହିଭଳି ଆଜି ଏକ ସ୍ୱତନ୍ତ୍ର ଟିମ୍ ଗୁଣୁପୁର ଥାନା ଅଞ୍ଚଳ ଓ କେତେକ ଗାଁରେ ଅତର୍କିତ ଚଢ଼ାଉ କରି 4130 ଲିଟର ମହୁଲ ପୋଚ ନଷ୍ଟ କରିବା ସହ ପୋଚ ଡ୍ରମ୍, ହଣ୍ଡା ଭଳି ଅନେକ ମଦରନ୍ଧା ସାମଗ୍ରୀମାନ ଜବତ କରିଛନ୍ତି ଓ ଏହି ଚଢ଼ାଉରେ 325 ଦେଶୀ ମଦ ଜବତ କରାଯାଇଛି ଏବଂ ଦୁଇ ଜଣଙ୍କୁ ଗିରଫ କରିଛି। ରାୟଗଡ଼ା ଜିଲ୍ଲାରେ ବେଆଇନ ଦେଶୀ ରନ୍ଧାମଦ କାରବାରରେ ରାୟଗଡ଼ା ଜିଲ୍ଲା ବୋଧେ ବହୁତ ଆଗରୁ ରହିଛି। ତେଣୁ ବେଧଡ଼କ ବିକ୍ରି ହେଉଛି, ଯେପରିକି ମଦ ବ୍ୟବସାୟୀଙ୍କ ଉପରେ ଲଗାମ ନାହିଁ। ଅବକାରୀ ବିଭାଗର ଗାଡ଼ି ଆସି ଗରିବ ବେପାରୀଙ୍କ ଉପରେ ଜୁଲୁମ କରୁଛି, ବଡ଼ ବଡ଼ିଆଙ୍କୁ ଛାଡ଼ି ଦେଉଛି। ତେଣୁ ଏ ଚଢ଼ାଉ କେତେ ଦୂର କାମ କରିବ ତାହା ଆଗକୁ ଦେଖିବାକୁ ବାକି ରହିଲା ବୋଲି ସାଧାରଣରେ ଆଲୋଚନା ହେଉଛି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।